ମାଘେ ପର୍ବର ସ୍ପେଶାଲ ତରକାରୀଟା?
ହଁ, ଚିକେନ।
ଚିକେନ ବି ହଉଛି।
ହେବ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ହାଣ୍ଡିଆକୁ ପିଆ ହଉଛି ଗ୍ଲାସରେ।
ଆଜ୍ଞା।
ବହୁତ ବଢିଆ। ଆଉ ଏଇଟା ହଉଛି ଲୁଣ ଆଉ ଲଙ୍କା।
ଲଙ୍କା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ବାଲିସାହିରେ। ଆଜି ମାଘେ ପର୍ବର ସେକେଣ୍ଡ ଡେ, ଆଉ ଏଠି ବହୁତ ସାରା ମସ୍ତି, ବହୁତ ସାରା ମଜା ହେଉଛି। ଚାଲନ୍ତୁ ତାଙ୍କ ସହିତ ମିଶିକି ବହୁତ ସାରା ମସ୍ତି କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ପାଇଁ ତାଙ୍କର ଦେଖନ୍ତୁ, ଘରକୁ ଅତି ସୁନ୍ଦର ଭାବରେ ଲିପାପୋଛା କରାହେଇଛି ଆଉ ବଢ଼ିଆ ପେଣ୍ଟିଂ କରାହେଇଛି। ଆଉ ଏଇ ଝିଅ ମାଘେ ପର୍ବ ଅଧା ଅଧି ହେଲାଣି ଏଠି ଘରେ ବସିଛି। ତୁ ଯିବୁ ନା ଯାଇକି ସେଠି ମାଘେ ପର୍ବ ପାଳନ କରିବୁ? ଆଉ ଦେଖନ୍ତୁ ମାଉସୀ, ଏଇ ଘରକୁ କିଏ ଲିପାପୋଛା କରିଛି? ଆପଣ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଆଜି ମାଘେ ପର୍ବର ସ୍ପେଶାଲ କ'ଣ ହଉଛି?
ଡାଲମା।
ଡାଲମା ହଉଛି। ଆଜି କିଛି ପିଠା କି କିଛି ନାହିଁ?
ପିଠା ସବୁ ଅଛି।
ଆଉ ପିଠା କରାହେଇଛି ନା?
ହଁ।
ଆଉ ଯାହା ହଉ, ବହୁତ ସୁନ୍ଦର ହେଇଛି ଆପଣଙ୍କ ଘରର ପେଣ୍ଟିଂ, ବହୁତ ବଢ଼ିଆ। ଆଉ ଆପଣ ଯାଇନାହାନ୍ତି ଯେ ଆପଣଙ୍କ ଯୋଉ ମାଘ ପର୍ବ ଯୋଉ ପଡ଼ିଆରେ ହଉଛି, ନାଚ ଗୀତ ହଉଛି, ଆପଣ ଯାଉନାହାନ୍ତି?
ଯିମୁ।
ଯିବେ?
ଏଇ ଚେଳିଗା।
ଆଉ ଛେଳି ଅଛି ନା? ଆଉ ଝିଅମାନେ ବି ଯାଇନାହାନ୍ତି?
ଯାଇଥିଲେ।
ଅବେ ନା, ଠିକ ଅଛି, ଠିକ ଅଛି। ଏଠି ବଢ଼ିଆ ବଢ଼ିଆ ଖେଳ ଚାଲିଛି। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ମାଘେ ପର୍ବର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜ୍ଞା।
ଏଇଟା କରାହଉଛି ନାଇଁ କି? ହାଣ୍ଡିଆ ସରିଗଲାଣି ନାଇଁ କି? ମାଘେ ପର୍ବ ସରିନି, ହାଣ୍ଡିଆ ସରିଗଲାଣି। ଚଟଣି କରାହଉଛି ନାଇଁ କି? ହାଣ୍ଡିଆ ପାଇଁ ଚଟଣି। ମାଘେ ପର୍ବ ନାଇଁ କି? ମାଘେ ପର୍ବରେ ଆପଣଙ୍କର କ'ଣ ଆଜି ସ୍ପେଶାଲ ହଉଛି?
ବନ୍ଧାକୋବି।
ବନ୍ଧାକୋବି ତରକାରୀ ହଉଛି। ଆଉ କିଛି ଏକ୍ସଟ୍ରା ନାହିଁ, ମାନେ ଅଲଗା? ଏଇଟା ମାଘେ ପର୍ବର ସ୍ପେଶାଲ ତରକାରୀଟା?
ହଁ, ଚିକେନ।
ଚିକେନ ବି ହଉଛି?
ହେବ।
ହଁ, ଠିକ ଅଛି। ଆଉ ତାଙ୍କ ଘର ଦେଖନ୍ତୁ, ପୁରା ଲିପିକି ପୁରା ଚିକ୍ ଚିକ୍ କରିଦେଇଛନ୍ତି।
ଆଜ୍ଞା।
ମୋ ମାଘେ ପର୍ବର ଆପଣମାନଙ୍କୁ ଶୁଭେଚ୍ଛା।
ଆଜ୍ଞା।
ହାଣ୍ଡିଆ ତ?
ହାଣ୍ଡିଆ।
ହାଣ୍ଡିଆକୁ ପୁରା ବଢିଆ ଗ୍ଲାସରେ।
ଶୁଣନ୍ତୁ ଆଜ୍ଞା, ଆମର ହଉଛି ତେଲକୋଇ ବାଲିସାହିରେ ମାଘେ ପର୍ବଟା ଚାଲିଛି ଆଜ୍ଞା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ହାଣ୍ଡିଆକୁ ପିଆ ହଉଛି ଗ୍ଲାସରେ।
ଆଜ୍ଞା।
ବହୁତ ବଢିଆ।
ଆଜ୍ଞା।
ଆଉ ଏଇଟା ହଉଛି ଲୁଣ ଆଉ ଲଙ୍କା।
ଲଙ୍କା ଏଟା ହଉଛି ଆଦିବାସୀର ଆଇଟମ।
ଆପଣ କଣ କରୁଛନ୍ତି? ଗ୍ଲାସରେ ପିଇଲେ ହାଣ୍ଡିଆର ମଜା ନାହିଁ ଆକ୍ଚୁଆଲି। ଆପଣ କଂସାରେ ପିଇଲେ ତାର ମଜା ହିଁ ଅଲଗା।
ଠିକ ଠିକ।
ନାଇଁ, ମେନ୍ ହଉଛି ଏ କଣ ଆମର ହଉଛି ଆଦିବାସୀର ଗ୍ଲାସ ହଉ କି ବେଲା ବି ହଉ, କିନ୍ତୁ ଏଇଟା ଆମର ମେନ୍ ଏଇଟା ଯୋଉ କଣ ହାଣ୍ଡିଆ।
ନାଇଁ।
ହାଣ୍ଡିଆକୁ ଗ୍ଲାସରେ ପିଇଲେ ମଜା ନାହିଁ, ତାର ବେଲାରେ ଯୋଉ ପିଇବା ମଜାଟା, ହଁ।
ତାପରେ ଆମର କଣ ଏଇ ଟୁଲା ଯୋଡା ପତ୍ର ଯୋଡା ତିଆରି
ହଁ।
ମେନ୍ ହଉଛି ଆପଣ ଯୋଉଟା କହିଲେ ପ୍ରକୃତରେ ପରମ୍ପରା ଯୋଉଟା ଅଛି, କିନ୍ତୁ ଠୁଲା ହେବା କଥା।
ହେଇଥାଏ।
ହଁ।
ଏ ବାଲି ସାହିରେ କଣ ବାଲି ସବୁ ଖାଇ ଦେଇଛି ପତ୍ର।
ହଁ। ସେଥିପାଇଁ ଆପଣ ଗ୍ଲାସରେ ପିଉଛନ୍ତି।
ଗ୍ଲାସରେ ପିଉଛନ୍ତି।
ହଉ, ଆପଣମାନଙ୍କୁ ଯୋଉ କଣ ମାଘେ ପର୍ବର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଶୁଭେଚ୍ଛା, ଆଜ୍ଞା। ଅଭିନନ୍ଦନ।
ଆଉ ତାଙ୍କ ଘର ଦେଖନ୍ତୁ।
ହଁ।
ଏଠି ତାଙ୍କର ଡୋଲି।
ବାନ୍ଧି।
ଆୟା।
ଆପଣ ଏଟା କଣ କହନ୍ତି?
ଆୟା।
ଆଦିଙ୍ଗ ଆଦିଙ୍ଗ।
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 ଏଟା ଆଦିଙ୍ଗ କହନ୍ତି, ଯୋଉଟା କି ଡୋଲି ନର୍ମାଲି କୁହାଯାଏ।
ଆଦିଙ୍ଗ ମାନେ ରୋଷେଇ ଘର।
ଡୋଲି କୁହାଯାଏ।
ଆଦିଙ୍ଗକୁ କୁହାଯାଏ ରୋଷେଇ ଘର।
ଆଦିଙ୍କୁ ରୋଷେଇ ଘର କୁହାଯାଏ। ଆଉ ସେଇଟା କଣ ଅଛି ଯୋଉଟା ଡୋଲି ଭିତରେ ଗୋଟେ ରଡ ଟାଇପର, ଏଟା କଣଟା?
ଧାନ।
ନାଇଁ, ରଡଟା ଯୋଉଟା ଅଛି, ଗୋଟେ ରଡଟେ ଯୋଉ ଅଛି।
ଶାବଳ ଶାବଳ।
ଶାବଳଟାକୁ ଡୋଲିରେ କଣ ପାଇଁ ରଖା ହେଇଛି?
ଏଟା କଣ କି ଏଟା ଆମର ପରମ୍ପରା ଅଛି, ସେଇ ଜିନିଷ ଆମେ ରଖା ହେଇଛି।
ହଉ ତାହେଲେ ଠିକ ଅଛି, ଠିକ ଅଛି। ଏଇ ମାଘେ ପର୍ବ ଉପଲକ୍ଷେ ସବୁଠି ହାଣ୍ଡିଆର ଆସର। ଆଉ ତାଙ୍କର ଏଠି ଧାନ ଅଛି। ଆଉ ଏଠି ଗୋଟେ ପୁରା ଖୁସି ବାସିଆ ଚାଲିଛି। ଏଇଟା ଗରାରେ ରଖା ହେଇଛି ହାଣ୍ଡିଆ, ନାଇଁ କି? ହାଣ୍ଡିଆ ସହିତ କଣ ଏଟା?
ରସିକୁ ମଟନ।
ରସି ମାନେ କଣ? ରସିଟା ନାଇଁ କି? ଆର୍ଦା ରସି। ଆଉ ଚିକେନ ସହିତ ଖିଆ ହଉଛି।
ଚିକେନ।
ମଟନଟା ନାଇଁ କି? ମଟନ ସହିତ ଖିଆ ହଉଛି। ବହୁତ ବହୁତ ବଢିଆ ଆଉ ଅଲଗା ପ୍ରକାର। ସମସ୍ତଙ୍କୁ ମାଘେ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ। ଠିକ ଅଛି। ପୁରା ଧୂଳି ଉଡେଇକି ନାଚୁଛନ୍ତି ସମସ୍ତେ। ଆପଣଙ୍କର ଆଜି କ'ଣ ମାଘେ ପର୍ବ? ମାଘେ ପର୍ବରେ ଏଇଟା କ'ଣ?
ଆମର ମାଘେ ପରବ।
ମାଘେ ପର୍ବରେ ଏଇଟା କି ପିଠା ହବ? କି ପିଠାଟା ହବ?
ସୁଜି କରମୁ ପିଠା।
ସୁଜି କରିବେ ପିଠାଟା ନାଇଁ କି? ଆଉ ସମସ୍ତେ ବହୁତ ହସ ଖୁସିଆ, ତାଙ୍କର ଗୀତ ଗାଇକି ଉତ୍ସବ କରୁଛନ୍ତି। ଏଠି ବଢିଆ ବଢିଆ ଖେଳ ଚାଲିଛି। ଆଉ ଏଠି ଦେଖନ୍ତୁ, ଏଇ ମଦରଙ୍ଗା ଶାଗର ତରକାରୀ ହବ। ଆଉ ତାଙ୍କ ଘର ଦେଖନ୍ତୁ ପୁରା ଏସବୁ ମକର ପାଇଁ, ମାଘେ ପର୍ବ ପାଇଁ ଲିପାପୋଛା କରାହେଇଛି। ଠିକ ଅଛି। ମାଘେ ପର୍ବ ପାଇଁ ନେଲ୍ ପଲିସ୍ ଲଗାଉଛି। ଏବେ ମାଘେ ପର୍ବକୁ ଯିବୁ ନା ନାଚିବା ପାଇଁ, ଆଉ ସେଥିପାଇଁ ସିଏ ସଜବାଜ ହେଲାଣି। ଠିକ ଅଛି। କୋଉ କ୍ଲାସ୍ ଝିଅ ପଢୁଛୁ ତୁ? 7 ପଢୁଛୁ। ବଢ଼ିଆ। ସମସ୍ତେ ଗଲେଣି, ତୁ ଏତେ ଡେରି କଲୁଣି ଯିବା ପାଇଁ। ଆଉ ତାଙ୍କର ଏଇଟା ଚୁଲି ଏଟା ନାଇଁ କି? ପୁରା ବଢ଼ିଆ ସେ କରାହେଇଛି ଚୁଲିଟା। ମାଦାନ ଏଟା କହନ୍ତି ନାଇଁ କି?
ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା।